କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜୈବିକ ପଦ୍ଧତିରେ କୃଷି ଶିକ୍ଷା କାର୍ଯ୍ୟକ୍ରମର ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କଞ୍ଜୁମର କୋଅପରେଟିଭ୍ ଫେଡେରେସନ ସହାୟତା ଓ Asian Institute of Human Development Bhubaneswar ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସିଇଓ ସମୀର କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରାହ୍ମଣୀଗାଁ ସରପଞ୍ଚ ସଂଯୁକ୍ତା ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଝିଞ୍ଜିରିଗୁଡ଼ା ସରପଞ୍ଚ ଚାନ୍ଦିନୀ ପ୍ରଧାନ, ପୂର୍ବତନ ସରପଞ୍ଚ ତଥା ଲ୍ୟାମ୍ପ ସଭାପତି ନୀଳମତି ମଲ୍ଲିକ ସମେତ ଅଞ୍ଚଳର ଆଠଗୋଟି ପଞ୍ଚାୟତ ହାତୀମୁଣ୍ଡ, ସରାବଳି, ତାଜୁଙ୍କିଆ, ଗଦାପୁର, ବ୍ରାହ୍ମଣୀଗାଁ, ଝିଞ୍ଜିରିଗୁଡ଼ା, କୁମ୍ଭାରୀଗାଁ ଓ କାଟିଙ୍ଗିଆ ପଞ୍ଚାୟତର ଚାଷୀମାନେ ଯୋଗ ଦେଇଥିଲେ। ଗତ ଏକ ବର୍ଷ ହେଲାଣି ଏହି ଅନୁଷ୍ଠାନ ପକ୍ଷରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏହି ଜୈବିକ ପଦ୍ଧତିରେ କୃଷି ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ କୃଷକମାନଙ୍କୁ ତାଲିମ ପ୍ରଦାନ କରାଯାଉଛି ଏବଂ କୃଷକମାନଙ୍କ ପାଇଁ ସରକାରୀ ସୁବିଧା ସମ୍ପର୍କରେ ଅବଗତ କରାଯାଉଛି। କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ରାସାୟନିକ ମୁକ୍ତ ଜିଲ୍ଲା କରିବାର ପ୍ରୟାସ ଜାରି ରହିଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କିସମର ଚାଷ କରାଯାଉଛି ଏବଂ ଚାଷୀମାନେ ଅଧିକ ଉତ୍ପାଦନ କରିବା ଆଶାରେ ରାସାୟନିକ ସାର ବ୍ୟବହାର କରି ଉତ୍ପାଦନ କରୁଛନ୍ତି ସତ, ହେଲେ ରାସାୟନିକ ସାର ପ୍ରୟୋଗ ଫଳରେ ନିଜ ଜମିର କ୍ଷତି ହେବା ସହ ବିଷାକ୍ତ ଖାଦ୍ୟ ଉତ୍ପାଦନ କରୁଛନ୍ତି। ବିଶେଷ କରି ପନିପରିବା ଚାଷରେ ଅଧିକ ମାତ୍ରାରେ ରାସାୟନିକ ସାର ପ୍ରୟୋଗ କରିବା ଫଳରେ ଜନସାଧାରଣଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ଏଣୁ କିପରି ଭାବେ ଅତି କମ୍ ଖର୍ଚ୍ଚରେ ଜୈବିକ ସାର ପ୍ରସ୍ତୁତ କରି ପନିପରିବା ଚାଷ ହେଉ କିମ୍ବା ଅଦା ହଳଦୀ ଚାଷରେ ଜୈବିକ ସାର ପ୍ରୟୋଗ କରି ଉନ୍ନତ ମାନର ପରିବା ଆଦାୟ କରିପାରିବେ ଏବଂ ଏଥିପାଇଁ କ'ଣ ସବୁ ସରକାରୀ ବ୍ୟବସ୍ଥା ରହିଛି, ଚାଷୀମାନେ କିପରି ସରକାରୀ ପ୍ରୋତ୍ସାହନ ପାଇପାରିବେ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଲିମ ଗ୍ରହଣ କରିଥିବା କୃଷକମାନେ କିଭଳି ଉନ୍ନତ ମାନର ପନିପରିବା ଓ ଅନ୍ୟାନ୍ୟ ପାରମ୍ପରିକ ଚାଷରେ ଜୈବିକ ପଦ୍ଧତିକୁ ଆପଣେଇ ଲାଭବାନ ହୋଇପାରିଛନ୍ତି ଓ ଅନ୍ୟର ପ୍ରେରଣା ସାଜିଛନ୍ତି, ତାହା ବ୍ୟକ୍ତ କରିଥିଲେ। ଆଗକୁ ଏହି ଜୈବିକ ପଦ୍ଧତିରେ ହିଁ ଚାଷ କାର୍ଯ୍ୟ ଜାରି ରଖିବାକୁ ସଂକଳ୍ପ ନେଇଛନ୍ତି। ଉପସ୍ଥିତ ଚାଷୀମାନେ "ଆଶା କରିବା ଅମୃତ ଚାଷ, ହଟାଇ ଦେବା ବିଷର ବିଷ" ନାରା ଦେଇ ସଚେତନ ସୃଷ୍ଟି କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଚାଷୀମାନଙ୍କୁ ସଚେତନତା କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଭାଗୀୟ କୌଣସି ଅଧିକାରୀ ଉପସ୍ଥିତ ହୋଇପାରି ନଥିବାରୁ ଉପସ୍ଥିତ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କୃଷକମାନେ ବହୁ ପରିଶ୍ରମ କରି ଅଦା, ହଳଦୀ ସହ ଅନ୍ୟାନ୍ୟ ଚାଷ କରିଥାନ୍ତି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଉଚିତ ମୂଲ୍ୟ ପାଇପାରୁନଥିବା ଅଭିଯୋଗ ହୋଇଥିଲା। ବିଶେଷ କରି କନ୍ଧମାଳ ହଳଦୀର ଚାହିଦା ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ ଚାଷୀମାନେ ହଳଦୀ ଚାଷରୁ ମୁହଁ ମୋଡ଼ିବା ଆରମ୍ଭ କଲେଣି। ଦେଶ ବିଦେଶରେ ହଳଦୀ ଦର ଉଚ୍ଚ ଦର ଥିବାବେଳେ ଏଠି କିଲୋ ପିଛା ମାତ୍ର 48ରୁ 50 ଟଙ୍କା ଦରରେ ବ୍ୟବସାୟୀମାନେ କିଣୁଛନ୍ତି, ଯାହାରି ଫଳରେ ଚାଷୀମାନେ ଠକାମିର ଶିକାର ହେଉଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ହଳଦୀର ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଏତଦ୍ବ୍ୟତୀତ ତାରବାଡ଼ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।